ଓଡିଶା ପରିବହନ ନିଗମର ମୁଖ୍ୟ କାର୍ଯ୍ୟାଳୟର ସମ୍ପତ୍ତି ଆଟାଚ୍ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅସ୍ଥାବର ସମ୍ପତ୍ତି ଜବତ ନେଇ ସିନିୟର ସିଭିଲ୍ ଜଜ୍ କୋର୍ଟଙ୍କ ନିର୍ଦ୍ଦେଶ। ବସ୍ ପରିବହନ ସକାଶେ ପୂର୍ବରୁ ରଖିଥିବା ଜମା ପଇସା ନ ଫେରାଇବାରୁ ହୋଇଥିଲା ମାମଲା। 1999 ମସିହାରେ ସରୋଜ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ପରିବହନ ନିଗମକୁ 50,000 ଟଙ୍କା ସିକ୍ୟୁରିଟି ଟଙ୍କା ଦେଇ ଏକ ବସ୍ ଲିଜ୍ରେ ନେଇଥିଲେ। ହେଲେ ପରିବହନ ବିଭାଗ ତାଙ୍କୁ ଏକ ଖରାପ ବସ୍ ଲିଜ୍ରେ ଦେଇଥିଲେ, ଯେଉଁ ବସ୍ କି ସବୁବେଳେ ଖରାପ ହେଉଥିଲା। ହେଲେ ଯେହେତୁ ଏକ ବର୍ଷ ପାଇଁ ଚୁକ୍ତି ଥିଲା, ତେଣୁ ବସ୍କୁ ଚଳାଇ ଦୁଇ ପଇସା ଲାଭ କରିବା ପାଇଁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରିଥିଲେ ଲିଜ୍ ନେଇଥିବା ବ୍ୟକ୍ତି। ହେଲେ ପରିବହନ ବିଭାଗ 6 ମାସ ପରେ ଆଉ ବସ୍ ଚଳାଇ ପାଇଁ ଅନୁମତି ଦେଇନଥିଲା। ଫଳରେ ଲିଜ୍ ନେଇଥିବା ବ୍ୟକ୍ତି ପରିବହନ ବିଭାଗକୁ ଦେଇଥିବା ସିକ୍ୟୁରିଟି ଟଙ୍କା ମାଗିଥିଲେ।
ସାର୍, ଆମେ 99ରେ ବସ୍ ଲିଜ୍ରେ ନେଇଥିଲୁ, ସମ୍ବଲପୁରରୁ ଜୟପୁର ଚଲାଉଥିଲୁ। ତ ଏମାନେ ସେ ଭଙ୍ଗା ଦଦରା ବସ୍ ଦେଇକିରି ସେ କେଉଁଦିନ ଅଧା ବାଟରେ ରହିଯାଏ, କେଉଁଦିନ ଦୁଇଥର ଚାରିଥର ଚକା ଫାଟିକିରି ଆମେ ସଜେଇ ବୁଝିକିରି ଯାଉ, ଲୋକମାନେ ଓହ୍ଲେଇ ପଡ଼ନ୍ତି, ଅନ୍ୟ ବସ୍ରେ ପଳେଇ ଯାଆନ୍ତି, ପଇସା ଫେରି ନିଅନ୍ତି। ଯାହା ବି ହଉ, ଇନକମ୍ ଯାହା ହେଲେ ଆମେ ବର୍ଷକ ପାଇଁ ତ କଣ୍ଟ୍ରାକ୍ଟ ନେଇଥିଲୁ, ବର୍ଷେ ପୁରା କରିଥାନ୍ତୁ। କିନ୍ତୁ ଏମାନେ ବର୍ଷେ ଯାକେ ନ ଦେଇକିରି 6 ମାସରେ ଆଉ ଆମକୁ ବସ୍ ଦେଲେ ନାହିଁ, ଜମା ଦେଲେ ନାହିଁ। ଯେତେବେଳେ ଆମେ ଆମ ସିକ୍ୟୁରିଟି ରିପୋର୍ଟ ପାଇଁ ଲେଖିଲୁ, କିନ୍ତୁ ସେ ଆକ୍ଚୁଆଲି ଏମାନେ ତାଙ୍କର ବସ୍ରେ ତାଙ୍କର କଣ୍ଡକ୍ଟର ରହୁଥିଲା, ତାଙ୍କର କ୍ଲିନର ରହୁଥିଲା, ତାଙ୍କର ଡ୍ରାଇଭର ରହୁଥିଲା। ଆମର ମାତ୍ର ଗୋଟେ କଣ୍ଡକ୍ଟର ଆମେ ଦେଉଥିଲୁ, ସେ ଟିକେଟ୍ କାଟିକିରି ଲୋକଙ୍କଠୁ ପଇସା ରଖୁଥିଲା। ଆଉ ତାଙ୍କର ଯେ କଣ୍ଡକ୍ଟର ଥିଲେ, ସେ ସବୁ ହିସାବ ପତ୍ର ରଖୁଥିଲେ, କେଉଁଠି କେତେ ଲୋକ ଚଢ଼ିଲେ, କ'ଣ ରଖିଲେ। ସେ ଯେଉଁ ହିସାବରେ ଲେଖାପଢ଼ା କରୁଥିଲେ, ସେ ଆମେ ସେତିକି ଟଙ୍କା ସେଠି ହେଡ୍ ଅଫିସରେ ପେମେଣ୍ଟ ଆଜ୍ଞା।
କେତେ ବର୍ଷ ପାଇଁ ଗାଡ଼ିଟା କେତେ ବର୍ଷ ପାଇଁ ଲିଜ୍ ନେଇଥିଲେ?
ୱାନ୍ ଇୟର୍ ପାଇଁ।
ୱାନ୍ ଇୟର୍ ପାଇଁ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କର କେତେ ଟଙ୍କା ବାକି ରହିଥିଲା? ବର୍ତ୍ତମାନ କେତେ ଟଙ୍କା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି?
ସାର୍, ବାକି ତ ରହି ଆମର ସେ 50,000 ସିକ୍ୟୁରିଟି ମାତ୍ର ଡିପୋଜିଟ୍ କରିଥିଲୁ। ଆଉ ଏମାନେ ଯେଉଁ 6 ମାସ ପାଇଁ ଆମକୁ ଦେଲେ ନାହିଁ, ଆମେ ସେ ବସ୍ରେ କିଛି ବିଶେଷ ଇନକମ୍ ହେଉନଥିଲା, ସେମିତି କେତେ 25,000 କମ୍ପେନସେସନ୍ ଦାବି କରିଥିଲୁ।
ତେବେ ବିଭାଗ ଟଙ୍କା ଫେରାଇ ନଥିଲା, ଯାହାକୁ ନେଇ 2000 ମସିହାରେ ସମ୍ବଲପୁର ସିଭିଲ କୋର୍ଟରେ ମାମଲା ଦାୟର ହୋଇଥିଲା। ଦୁଇଥର ଡିଗ୍ରୀ ପାଇଥିଲେ ମଧ୍ୟ ବିଭାଗ ଟଙ୍କା ଫେରାଇ ନଥିଲା। ଶେଷରେ କୋର୍ଟ ସୁଧ ମୂଳ ମିଶାଇ 3 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସିଭିଲ ଜଜ୍ ସିନିୟର ଡିଭିଜନ ସମ୍ବଲପୁରଙ୍କ ଆଦେଶ ମୁତାବକ ଆଜି 9 ତାରିଖ ଓଏସ୍ଆରଟିସିର ସମ୍ପତ୍ତି ଜବତ କରିବାକୁ ଅର୍ଡ଼ର ହେଇଥିଲା। ସେ ଅର୍ଡ଼ର ଅନୁସାରେ ଆଜି ଜବତ ହେଲା।
କ'ଣ କ'ଣ ଜବତ କଲେ ଆଜ୍ଞା?
ଯେଉଁଟା ଆପଣ ଦେଖିଲେ।
କ'ଣଟା? Computer?
Three number of computer, four number of chair, table and
କେତେ ଟଙ୍କାର ଇଏ କରିଥିଲେ?
3,10,000 କେତେ ଟଙ୍କା।
Thank you, thank you.
ତେବେ ଏହି ଟଙ୍କା ପଇଠ ନ କରିବା ଫଳରେ ଆଜି ସମ୍ପତ୍ତି ଆଟାଚ୍ କରାଯାଉଛି।
ଆକ୍ଚୁଆଲି ସେ ସଡନ୍ କୋର୍ଟରୁ ଆସିଲେ, ଆମକୁ ଅର୍ଡ଼ର ଦେଲେ, କହିଲେ ମାନେ ଜଜ୍, ମାନ୍ୟବର ଜଜ୍ ଅର୍ଡ଼ର କରିଛନ୍ତି ଆପଣଙ୍କର ପ୍ରପର୍ଟି ସିଜ୍ କରିବା ପାଇଁ। ତ ଏ ବିଷୟରେ ଆମେ ନୋଟିସ୍ ବି ଆଗରୁ ପାଇନାହୁଁ କି ଏ ବିଷୟରେ ଜାଣି ବି ନଥିଲୁ। ତ
କେତେ ଜଣ ଆସିଥିଲେ? କିଏ କିଏ ଥିଲେ? କ'ଣ କ'ଣ ସବୁ ସମ୍ପତ୍ତି ଆଟାଚ୍
ସେ ତିନିରୁ ଚାରି ଜଣ ଆସିଥିଲେ, ଆମର କମ୍ପ୍ୟୁଟର ପ୍ଲସ୍ ଅଫିସର ଚେୟାର ଟେବୁଲ ସେ ସିଜ୍ କରିକି ନେଇକି ଯାଇଛନ୍ତି।
ଆଉ କ'ଣ ନେବାର କିଛି କହିଲେ ନା କିଛି କହିଥିଲେ?
ନାଇଁ, ଆଉ ଆଗରୁ କି ବିଷୟରେ ଆମେ ଜାଣିନାହୁଁ କି ନୋଟିସ୍ ବି ମୁଁ ପାଇନାହିଁ।
ସରୋଜ ତ୍ରିପାଠୀ ଯୋଉ କହୁଛନ୍ତି, ଗୋଟେ ଆଲିଗେସନ ଲଗାଉଛନ୍ତି, ଆମେ ବାରମ୍ବାର କୋର୍ଟ ନୋଟିସ ଦେଲା ପରେ ବି ଶୁଣୁନଥିଲେ, ତେଣୁକରି କୋର୍ଟ ନିର୍ଦ୍ଦେଶ ଦେଇଛି।
ଆମେ ଯାଞ୍ଚ କରିକି କହିବୁ। ନାଇଁ, ମୁଁ ନୋଟିସ୍ ପାଇନୁ, ଏ ବିଷୟରେ ଆମେ ନୋଟିସ୍ ପାଇନୁ।
ଆଜି କିଛି କାଗଜପତ୍ର ଆସିକି ଦେଖେଇଲେ?
ନାଇଁ, ଆଜି କିଛି ନାଇଁ। ଆଜି ହଁ, ଆଜି କାଗଜ ଆସିକି ଦେଖେଇଲେ। ସେ ସଡନ୍ ମାନେ ସିଜ୍ କରିବା ପୂର୍ବରୁ କାଗଜ ଆସିକି ଦେଖେଇଲେ।
ମାନ୍ୟବର କୋର୍ଟ।
ମାନ୍ୟବର କୋର୍ଟ ନୋଟିସ୍ କରିଛନ୍ତି ଆପଣଙ୍କର ପ୍ରପର୍ଟି ସିଜ୍ ହେବ ବୋଲି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।